ଓକେ, ଆମ ସହିତ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ସୁରେଶ ପଣ୍ଡା ଏବଂ ଗୋଲକ ମହାପାତ୍ର। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପ୍ରଥମେ ଶ୍ରୀଯୁକ୍ତ ପଣ୍ଡା, ଯେଉଁମାନେ ଅସାମାଜିକ ତତ୍ତ୍ୱ ସେମାନେ ବର୍ତ୍ତମାନ ସମୟରେ ଗୋରକ୍ଷା କରିବା ପାଇଁ ବାହାରକୁ ବାହାରିକି ଆସିଛନ୍ତି।
ମୁଁ ଏଥିରେ କହିବା ପାଇଁ ଚାହେଁ, ମାନ୍ୟବର ସମ୍ମାନିତ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେଉଁ କହିଛନ୍ତି 80 ଭାଗ ଗୋସେବକ ନାମରେ କଳା ଧନ୍ଦା ଲଗାଉଛନ୍ତି ଏବଂ ସେମାନେ ହେଉଛନ୍ତି ଗୁଣ୍ଡା। ପ୍ରକୃତରେ ଗୋସେବକମାନଙ୍କୁ କହିନାହାନ୍ତି, ସାରା ହିନ୍ଦୁ ରାଷ୍ଟ୍ରରେ ହିନ୍ଦୁତ୍ୱମାନଙ୍କୁ କହିଛନ୍ତି। ଯେଉଁମାନେ ହିନ୍ଦୁତ୍ୱକୁ ନେଇକି ନରେନ୍ଦ୍ର ମୋଦିଜୀଙ୍କୁ ଆଜି ସେଇ ପ୍ରଧାନମନ୍ତ୍ରୀର ଦାୟିତ୍ୱ ଦେଇଛନ୍ତି, ତାଙ୍କୁ ହିଁ କେବଳ କହିଛନ୍ତି ଯେ ଯେଉଁ 80 ଭାଗ ଲୋକ ତାଙ୍କୁ ସେଇଠାରେ ପହଞ୍ଚେଇଛନ୍ତି ସେମାନଙ୍କୁ କହିଛନ୍ତି, ଗୋସେବକମାନଙ୍କୁ କହିନାହାନ୍ତି।
ଆପଣମାନେ ପ୍ରକୃତରେ ଆତଙ୍କରାଜ କରୁଛନ୍ତି କି? ଆପଣମାନେ ପ୍ରକୃତରେ ଗୋରକ୍ଷା ନାଁରେ ଆତଙ୍କରାଜ ସମାଜରେ ପ୍ରଚଳିତ କରୁଛନ୍ତି କି?
ଆମର କହିବାର କଥା, ଗୋ ସୁରକ୍ଷାକୁ ନେଇକି ଯେଉଁମାନେ ଆତଙ୍କରାଜ କରୁଛନ୍ତି ସେମାନଙ୍କର ଚିଠା ଲିଷ୍ଟ ପ୍ରଧାନମନ୍ତ୍ରୀଙ୍କ ପାଖରେ ଯଦି ଅଛି, ତ ସେମାନେ ତାଙ୍କ ଉପରେ କାହିଁକି ବର୍ତ୍ତମାନ ସୁଦ୍ଧା
ଗୁଜୁରାଟରେ ଯାହା ଦେଖିବାକୁ ମିଳିଲା, ମହାରାଷ୍ଟ୍ରରେ ଯାହା ଦେଖିବାକୁ ମିଳିଲା, ଅନ୍ୟ ପ୍ରଦେଶରେ ଯାହା ଦେଖିବାକୁ ମିଳିଲା, ଆକୁ ଆତଙ୍କରାଜ କୁହାଯିବନି ତ କଣ କୁହାଯିବ ଗୋରକ୍ଷା?
ଗୁଜୁରାଟର କଥାକୁ ଯଦି ଉଠାଯାଏ, ବର୍ତ୍ତମାନ ପରିସ୍ଥିତିରେ ଗୁଜୁରାଟରେ ଯେଉଁ ପ୍ରକାର ଦଳିତ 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 ବୋଲି କହିକି ପ୍ରଧାନମନ୍ତ୍ରୀଙ୍କ ଠାରୁ ସାମ୍ବିଧାନିକ ପର୍ଯ୍ୟନ୍ତ ଦଳିତ ଦଳିତ କହୁଛନ୍ତି, ଯେ ଗୋମାତାଙ୍କୁ ହତ୍ୟା କରୁଛି ସେ ଦଳିତ ହେଇକୁ କିଏ ହଉ, ହତ୍ୟା କରିକୁ ହତ୍ୟା ଭାବରେ ତାକୁ ଦଣ୍ଡିତ କରାଯିବା ଉଚିତ। ଗୋସେବକର ଦାୟିତ୍ୱ ଗୋମାତାଙ୍କର ସୁରକ୍ଷା ପାଇଁ, ତା ଆଗରେ ଯିଏ ବି ଆସୁ ତାକୁ ହିଁ ହତ୍ୟା କରିବା ଠାରୁ ଦୁଃଖଦାୟକ।
ପ୍ରକୃତରେ ଗୋ ସେବକର ଏଇ ଯୋଉ ନାରା, ଏଇ ସଂଗଠନ ଗୋଟିଏ ପ୍ରକୃତରେ ଆତଙ୍କରାଜ ବର୍ତ୍ତମାନ ସବୁ ସମୟରେ ସାରା ଦେଶରେ ଚଲାଇଛି କି? କୋଉଠି ମାରପିଟ, କୋଉଠି ଲୋକଙ୍କ ଉପରେ ଆକ୍ରମଣ, କୋଉଠି ଗାଡି ଅଟକେଇ ଦେବା, କୋଉଠି ଗାଡି ଜାଳିଦେବା, ଇଏ ପ୍ରକୃତରେ ଗୋରକ୍ଷକଙ୍କର କାମ କି? ପ୍ରଧାନମନ୍ତ୍ରୀ ଯୋଉ କଥା କହିଛନ୍ତି, ଗୋରକ୍ଷକଙ୍କର ପ୍ରକୃତରେ କାମ କଣ?
ମୁଁ କହିବା ପାଇଁ ଚାହେଁ, ଗୋରକ୍ଷକଙ୍କୁ ଯଦି ପ୍ରଧାନମନ୍ତ୍ରୀ ଏବଂ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଆଜି ଗୁଣ୍ଡା ପରି ନେଇଛି, ତ ଏ କାର୍ଯ୍ୟ କରୁଛି କିଏ? କାର୍ଯ୍ୟ କରୁଥିବା ବ୍ୟକ୍ତି ହେଉଛନ୍ତି, ସେ ହେଉଛନ୍ତି ଗୁଣ୍ଡାର ପ୍ରମୁଖ।
କିଏ କରୁଛନ୍ତି?
ଏ ପ୍ରଶାସନ କରୁଛି, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସମ୍ପୃକ୍ତ ଏ କାର୍ଯ୍ୟରେ ଅଛି, ଯେ କି ଗୁଣ୍ଡାମାନଙ୍କୁ ନେତୃତ୍ୱ ନେଇକି କାର୍ଯ୍ୟ କରୁଛନ୍ତି। ତ ଯଦି ସମ୍ପୂର୍ଣ୍ଣ ଭାବରେ ରାଜ୍ୟରେ ଏବଂ ରାଷ୍ଟ୍ରରେ ବେଆଇନ ଗୋଚାଲାଣ ଗୋହତ୍ୟା ବନ୍ଦ ହେଇଯିବ ଆଜ୍ଞା, ଆମେମାନେ ବି ଶାନ୍ତିରେ ବଞ୍ଚିବୁ। ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରୁଥିବା ବ୍ୟକ୍ତି କିଏ, ଏଟା ଚିହ୍ନଟ କରାଯାଉ।
ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ମୋଦିଙ୍କର ଏଜେଣ୍ଡା ଧୀରେ ଧୀରେ ବଦଳୁଛି କି? ହିନ୍ଦୁତ୍ୱ ଆଉ ତାଙ୍କର ଏଜେଣ୍ଡା ହୋଇ ରହିବାକୁ ଚାହୁଁନାହାନ୍ତି ଏବଂ କେବଳ ହିନ୍ଦୁତ୍ୱକୁ ନେଇ ସେ ରାଜନୀତି କରିବାକୁ ଚାହୁଁନାହାନ୍ତି, ଏଭଳି ଗୋଟିଏ ମେସେଜ ଆସିଲା କି?
ଦେଖନ୍ତୁ, ଏଥିରେ ହିନ୍ଦୁତ୍ୱ ନେଇକରି ରାଜନୀତି କରିବାକୁ ଚାହୁଁଛନ୍ତି, କରିବାକୁ ଚାହୁଁନାହାନ୍ତି, ଏଥିରେ ବିଲକୁଲ ଏଇ କଥାକୁ ସେଥିରେ ଯୋଡ଼ା ଯାଇପାରିବନି। ସିଏ ଯେଉଁ କଥା କହିଛନ୍ତି, ଆପଣ ଦେଖନ୍ତୁ ଯେ ସେ କ'ଣ କହିଲେ। ସିଏ କହିଲେ ଯେ କିଛି ଲୋକ ନାଁ ଦେଇ ଦେଇଛନ୍ତି ଆମେ ଗୋ ସୁରକ୍ଷା କରୁଛୁ। ଦିନ ବେଳେ କହୁଛନ୍ତି ଆମେ ଗୋ ସୁରକ୍ଷା କରୁଛୁ, ରାତିରେ ସେମାନେ ଆତଙ୍କବାଦୀ କାର୍ଯ୍ୟକଳାପ କରୁଛନ୍ତି। ଏଇ କଥାକୁ ନେଇକି, ବିଭିନ୍ନ କଥାକୁ ନେଇକି ଏଥିରେ ସେ କିଛି ଭୁଲ କହିନାହାନ୍ତି।
80% ଲୋକ ପ୍ରକୃତରେ ଆତଙ୍କରାଜ
ଏଥିରେ ଶୁଣନ୍ତୁ, 80% କି 90% ସେ ଯୋଉ ଆଙ୍କଡ଼ା ଦେଇଛନ୍ତି ତା